ଅଙ୍ଗନବାଡ଼ି ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ମହାନତା ଓ କର୍ତ୍ତବ୍ୟ ନିଷ୍ଠା। ଟିକା ଦେବା ପାଇଁ ବିପଦପୂର୍ଣ୍ଣ ଯାତ୍ରା କଲେ ଅଙ୍ଗନବାଡ଼ି ଓ ମହିଳା ସ୍ୱାସ୍ଥ୍ୟକର୍ମୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନଦୀରେ ପଶି ତିନି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚିଛନ୍ତି ସେଠାରେ ଏବଂ ମୁଣ୍ଡାଗୁଡ଼ାର ଅଟଲଗୁଡ଼ା ନଦୀ ଆରପାରିରେ ରହିଛି କାଙ୍ଗୁଗୁଡ଼ା ଓ ଖାଲିଆଗୁଡ଼ା ଗାଁ। 100ରୁ ଉର୍ଦ୍ଧ୍ୱ ପରିବାରର 600ରୁ ଉର୍ଦ୍ଧ୍ୱ ଲୋକ ଏହି ଗାଁରେ ରୁହନ୍ତି। ଜୀବନକୁ ବାଜି ଲଗାଇ ପ୍ରତିଦିନ ନଦୀ ପାର ହୋଇ ଯାତାୟାତ କରନ୍ତି ଆବାଳ ବୃଦ୍ଧ ବନିତା। ଖରାଦିନେ ନଦୀରେ ଆଣ୍ଠୁଏ ପାଣି, ବର୍ଷା ଦିନେ କିନ୍ତୁ ଗାଁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଥାଏ। ଏଭଳି ପରିସ୍ଥିତିରେ ପ୍ରଖର ସ୍ରୋତା ପାଣି ଡେଇଁ ଟିକା ନେବାକୁ ଯାଇ ସେଠାରୁ ଗ୍ରାମବାସୀମାନେ ଟିକା ନେବା ପାଇଁ ଯାଇପାରିନଥିଲେ। ବାଧ୍ୟ ହୋଇ ସେବାକୁ ପ୍ରାଧାନ୍ୟ ଦେଇ ଜୀବନକୁ ପାଣି ଛଡ଼ାଇ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଲେ ଦୁଇ ଅଙ୍ଗନବାଡ଼ି କର୍ମୀ ସୁଧାମଣି ମାଣ୍ଡି ଏବଂ ପାର୍ବତୀ ହରିଜନ, ଯିଏକି ମହିଳା ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ ସେଠାରେ ପହଞ୍ଚିଛନ୍ତି ଟିକାକରଣ ପାଇଁ। ସୁଲୋଚନା ନାୟକ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଏପରି ସାହସିକତା ଓ ପରୋପକାରିତାକୁ ଦେଖି ଗାଁର କିଛି ପୁରୁଷ ତାଙ୍କ ହାତ ଧରି ନଦୀ ପାର କରାଇବାରେ ସାହାଯ୍ୟ କରିଥିଲେ। ନଦୀ ପାର ହୋଇ ତିନି ଗାଁର ଲୋକଙ୍କୁ କରୋନା ଟିକା ଦେଇ ଏହି ମହିଳା କର୍ମଚାରୀ ଫେରିଛନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀ ଅଙ୍ଗନବାଡ଼ି କର୍ମୀଙ୍କ ଏହି ସେବା ମନୋବୃତ୍ତିକୁ ସାଧାରଣରେ ପ୍ରଶଂସା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର। ହୃଷିକେଶ, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଏ ମହାନତା ଏବଂ କର୍ତ୍ତବ୍ୟ ନିଷ୍ଠା ଦେଖି ସମସ୍ତେ ଏବେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ସେଠାରେ କିଭଳି ଭାବେ ସେମାନେ ପହଞ୍ଚିଥିଲେ ଏବଂ ଟିକାକରଣ ସୁରୁଖୁରୁରେ ହୋଇପାରିଲା କି?
ଦେଖନ୍ତୁ, ବିଶେଷ କରି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଗାଁ ଅଛି, ଯେଉଁ ଗାଁ କି ଯିବା ଆସିବା କଷ୍ଟକର ହୋଇପଡ଼ିଥାଏ। ବିଶେଷ କରି ଯେଉଁ କରୋନା ସମୟରେ ସେମାନଙ୍କୁ କେମିତି ଟୀକା ଦିଆଯିବ ତାହାକୁ ନେଇକି ଏଇ ଯେଉଁ ବାଲିଆ ପଞ୍ଚାୟତର ମୁଣ୍ଡାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଝାଲିଆଗୁଡ଼ା ଓ କାଙ୍ଗୁଗୁଡ଼ା ଦୁଇଟି ଗ୍ରାମ ଯାଉଛି ଏବଂ ସେଇ ଗାଁକୁ ଯିବା ଆସିବା କଷ୍ଟକର ହୋଇପଡ଼ୁଥିଲା। ପୂର୍ବରୁ ଖରାଦିନେ ମଧ୍ୟ ଆଣ୍ଠୁଏ ପାଣିରେ ଯାଉଥିଲେ, କିନ୍ତୁ ବର୍ଷା ଦିନେ ପ୍ରଖର ସ୍ରୋତ ମଧ୍ୟରେ ସେମାନେ ସେମାନଙ୍କ ନିଷ୍ଠାକୁ ବା ସେବା କରିବା ପାଇଁ ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଏବଂ ଯେଉଁ ସେ ଗାଁକୁ ଯାଇକି ଟୀକା ପ୍ରଦାନ କରିବା ପାଇଁ ଯେଉଁ ଇଚ୍ଛା କରିଛନ୍ତି ଏବଂ ତାହାକୁ ଶତ ଧନ୍ୟବାଦ ଦେବା କଥା ଏବଂ ପ୍ରଶଂସାର ପାତ୍ର ସେମାନେ। ଯେହେତୁ ଏତେ ବଡ଼ ଖରସ୍ରୋତା ନଦୀ ଭିତରେ ସେମାନେ ତିନି ଜଣ ମହିଳା କର୍ମୀ, ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ସହିତ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଯାଇକି ସେଠି ଟୀକା ପ୍ରଦାନ କରିଛନ୍ତି ଏବଂ ଯେଉଁ ଟୀକା ପ୍ରଦାନ କରିଛନ୍ତି 100 ପରିବାରର 600 ଲୋକ ସେମାନେ ଟୀକା ନେଇଛନ୍ତି ଏ କରୋନା ଟୀକା। ବର୍ତ୍ତମାନ କରୋନାର ଯେଉଁ ଭୟାବହତା ସୃଷ୍ଟି ହେଇଛି, ସେ ଯେଉଁ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ଏଇ ତିନି ଜଣ କର୍ମୀ ସେମାନଙ୍କ ଯେଉଁ କର୍ତ୍ତବ୍ୟ ନିଷ୍ଠା ଦେଖେଇଛନ୍ତି ତାହାକୁ ନେଇକି ଏବେ ସବୁଠି ଚର୍ଚ୍ଚାର ବିଷୟ ଏବଂ ଯେଉଁ ଗ୍ରାମବାସୀ ମଧ୍ୟ ସେମାନଙ୍କୁ ସହଯୋଗର
ଋଷିକେଶ, ଇଏ ଲଗାଣ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା, କିନ୍ତୁ ଅଟଲଗୁଡ଼ା ନଦୀରେ ପାଣିର ପ୍ରଖର ସ୍ରୋତ ରହିଛି। ଏହା ସତ୍ତ୍ୱେ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀମାନେ ନିଜର ଜୀବନକୁ ମଧ୍ୟ ବିପଦରେ ପକାଇଛନ୍ତି, ନଦୀ ପାର ହେଇକି ଯାଇଛନ୍ତି, ଲୋକଙ୍କୁ ଭ୍ୟାକ୍ସିନ ମଧ୍ୟ ଦେଉଛନ୍ତି। ଇଏ ଗୋଟେ କହିପାରିବା କୋଉଠି ନା କୋଉଠି ରାଜ୍ୟର ସମସ୍ତ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ବା ହେଲ୍ଥ ୱାର୍କର ରହିଛନ୍ତି, ଫ୍ରଣ୍ଟଲାଇନ୍ ଯୋଦ୍ଧା, ସମସ୍ତଙ୍କ ପାଇଁ ଗୋଟେ ମଡେଲ ସାଜିଲେ, ଉଦାହରଣ ହେଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ ଯେଉଁ ଫ୍ରଣ୍ଟଲାଇନ୍ ଯୋଦ୍ଧା, କରୋନା ଯୋଦ୍ଧା ଯେଉଁ କୁହାଯାଉଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ସେମାନଙ୍କୁ ପ୍ରଶଂସା କରିଛନ୍ତି, ସେମାନଙ୍କ ଲାଗି ଆଜି କରୋନା ଟୀକା ସକ୍ସେସ୍ ହେଇଛି, ଗ୍ରାମାଞ୍ଚଳରେ ପହଞ୍ଚିଛି। ଆମେ ଏ ଯେଉଁ କାଙ୍ଗୁଗୁଡ଼ା ଓ ଝାଲିଆଗୁଡ଼ା କଥା କହିବା, ଯେଉଁ ଏ ଗାଁ ଦୁଇଟି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇକି ରହିଥିଲା, ସେହି ଗାଁରେ ଟୀକା କେମିତି ଦିଆଯିବ ତାହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ଏ ଦୁଇ ଅଙ୍ଗନବାଡ଼ି ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀ ଦିଦି। ଏବଂ ସେମାନେ ଚିନ୍ତା କଲେ ଯେମିତି ହେଲେ ଯିବୁ, ଯାଇକି ଟୀକାକରଣ କରିବୁ ଏବଂ ସେ ଜୀବନକୁ ବାଜି ଲଗେଇକି ସେ ଗାଁକୁ ପହଞ୍ଚିଥିଲେ ଏବଂ ପହଞ୍ଚିକି ସମସ୍ତ ଲୋକଙ୍କୁ ଟୀକାକରଣ କରିଥିଲେ, ଯାହାକି ପ୍ରଶଂସାର ପାତ୍ର ଏବଂ ସେମାନେ ଅନ୍ୟ ପାଇଁ ଉଦାହରଣ ମଧ୍ୟ। ଯେହେତୁ ଅଙ୍ଗନବାଡ଼ି ଦିଦି ଜଣକ ଏବଂ ସ୍ୱାସ୍ଥ୍ୟକର୍ମୀ ଦିଦି ଜଣକ ସେମାନେ ସେମାନଙ୍କ କର୍ତ୍ତବ୍ୟ ନିଷ୍ଠା ଦେଖେଇଛନ୍ତି ଏବଂ ସେମାନେ ସେ ଗାଁରେ ଟୀକାକରଣ କେମିତି ସମ୍ଭବ ହୋଇପାରିବ ତା ପାଇଁ ଚିନ୍ତା କରିକି ସେମାନେ ପହଞ୍ଚିଛନ୍ତି, ଜୀବନକୁ ବାଜି ଲଗେଇକି ବିପଦପୂର୍ଣ୍ଣ ଅବସ୍ଥାରେ ଯାଇଛନ୍ତି, ଯାହାକୁ ନେଇକି
ଋଷିକେଶ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ପୂର୍ବରୁ ଆମେ ଦେଖିଛେ ଯେ ଆଦିବାସୀମାନେ ଭ୍ୟାକ୍ସିନେସନରେ ନିଜକୁ ସାମିଲ କରୁନଥିଲେ, ସେ ଅନ୍ଧବିଶ୍ୱାସ କଥା କୁହନ୍ତୁ ବା ଶିକ୍ଷାର ଅଭାବ, କିନ୍ତୁ ଏବେ ନିଜେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ଘରକୁ ଯାଉଛନ୍ତି, ଟିକାକରଣରେ ସେମାନଙ୍କୁ ସାମିଲ କରୁଛନ୍ତି, କେମିତି ଦେଖନ୍ତି?
ନିଶ୍ଚିତ ଦେଖନ୍ତୁ, ବିଶେଷ କରି ଆଦିବାସୀ ଅଞ୍ଚଳରେ ସେମାନଙ୍କ ଗୋଟେ ଭୁଲ ଧାରଣା ଯେ ଟୀକା ନେଲେ କାଳେ ଜ୍ୱର ହେବା ପରେ କରୋନା ହେଇଯାଏ ବୋଲି ଗୋଟେ ଯେଉଁ ଭ୍ରମ ଧାରଣା ଥିଲା, ତାହାକୁ ବର୍ତ୍ତମାନ ଗାଁ ଗାଁରେ ଘର ଘରେ ପହଞ୍ଚିକି ଅଙ୍ଗନବାଡ଼ି ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀ ଦିଦି ଯାଇକି ଟୀକାକରଣ କରୁଛନ୍ତି। ବିଶେଷ କରି ଏ ଯେଉଁ ଆମେ ଝାଲିଆଗୁଡ଼ା କହିବା, କାଙ୍ଗୁଗୁଡ଼ା କହିବା, ଏ ଗାଁ ଲୋକ ସମ୍ପୂର୍ଣ୍ଣ ଭାବେ ବିଚ୍ୟୁତ ଥିଲେ ବାହ୍ୟ ଜଗତରୁ ଏବଂ ସେଇ ଗାଁକୁ ଯାଇକି ସେମାନେ ଟୀକାକରଣ କରି ଲୋକଙ୍କୁ ସଚେତନତା କରିକି ସେମାନେ ଟୀକା ପ୍ରଦାନ କରିଛନ୍ତି। ଆଉ ଗୋଟିଏ କଥା କହିବା ଉଚିତ ମନେ କରୁଛି ଯେ ବିଶେଷ କରି କିଛି ଦିନ ତଳେ ଜୟପୁର ବ୍ଲକର 50ଟି ଗାଁ କରୋନା ମୁକ୍ତ ଥିଲା, ସେଠି କରୋନା ଛୁଇଁ ପାରିନଥିଲା। ଗ୍ରାମାଞ୍ଚଳରେ ସେମାନେ ସଚେତନତା ଥିଲେ ଏବଂ ଏଇ ଅଙ୍ଗନବାଡ଼ି ଦିଦିମାନେ ସେମାନଙ୍କୁ ସଚେତନତା କରିଥିଲେ। ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। ତେବେ ଏହା ଏକ ଆଉ ଏକ ଉଦାହରଣ।
ନିଶ୍ଚୟ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ପକ୍ଷରୁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବର୍ତ୍ତମାନ ସମୟରେ ଆମେ କହିପାରିବା। ଏବଂ ଋଷିକେଶ, ଆପଣ ଯେଉଁ ଦୁଇଟି ଗାଁ କଥା କହିଲେ ଯେ କି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହୁଥିଲେ, କାରଣ ନଦୀ ପାର ହେଇକି ସେମାନଙ୍କୁ ପ୍ରତ୍ୟେକ ଦିନ ଆସିବା ପାଇଁ ପଡୁଥିଲା, ଏ ଯେଉଁ କାଙ୍ଗୁଗୁଡ଼ା ଏବଂ ଝାଲିଆଗୁଡ଼ା 600ରୁ ଅଧିକ ସେଠି ବୋଧେ ଲୋକ ବସବାସ କରୁଛନ୍ତି, ଯେଉଁମାନଙ୍କ ନିକଟରେ ଆଜି ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚିଛନ୍ତି, ଅଙ୍ଗନବାଡ଼ି କର୍ମୀ ପହଞ୍ଚିଛନ୍ତି, ସମସ୍ତଙ୍କୁ ଟୀକାକରଣରେ ସାମିଲ କରିଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯେଉଁ ଟୀକାକରଣ ଯେଉଁ ପ୍ରକ୍ରିୟା ଚାଲିଛି ସେଥିରେ ସବୁ ଗାଁରେ ଲୋକମାନଙ୍କୁ ଟୀକାକରଣ ଦେବା ପାଇଁ ସରକାରଙ୍କ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ଖସଡ଼ା ପ୍ରସ୍ତୁତ କରିଛନ୍ତି। ତାହାକୁ ରୂପରେଖ ଦେବା ପାଇଁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମୁଖ୍ୟ କରୋନା ଯୋଦ୍ଧା କୁହାଯାଉଛି, ଯେଉଁଟା ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା କୁହାଯାଉଛି, ସେମାନେ ବର୍ତ୍ତମାନ ଗାଁ ଗାଁ ପହଞ୍ଚିକି ଟୀକାକରଣକୁ ସଫଳ ରୂପାୟନ ଦେଇଛନ୍ତି, ସଫଳ ରୂପ ଦେଇଛନ୍ତି ଏବଂ ଯାହାଫଳରେ କରୋନା ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ଅଞ୍ଚଳରେ ଗ୍ରାମାଞ୍ଚଳରେ ତାହା କରୋନା ପହଞ୍ଚି ପାରିନି। ମୁଁ ଆଉ ଅଳ୍ପ କିଛି ସମୟ ପୂର୍ବେ କହୁଥିଲି ଯେ 50ଟି ଗାଁରେ ବିଲକୁଲ କରୋନା ପହଞ୍ଚି ପାରିନି। ତାହା ସମ୍ଭବ ହେଇଛି କେବଳ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗୁଁ।
ନିଶ୍ଚିତ ଭାବରେ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କର ମହାନତା ଦେଖାଇଛନ୍ତି ଏବଂ କୋଉଠି ନା କୋଉଠି କର୍ତ୍ତବ୍ୟ ନିଷ୍ଠାର ସେମାନେ ସଫଳ ପ୍ରତିପାଦନ ଦେଖାଇଛନ୍ତି ଏବଂ ନିଜ ଜୀବନକୁ ବାଜିରେ ଲଗାଇ ସେମାନେ ପ୍ରଖର ସ୍ରୋତ ନଦୀକୁ ପାର ହେଇ ଗ୍ରାମବାସୀଙ୍କୁ ଭ୍ୟାକ୍ସିନ ଦେବା ପାଇଁ ଯାଇଛନ୍ତି ଏବଂ ସମସ୍ତଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ଆମେ ଏଇ କଥା କହିବା ବୈପାରିଗୁଡ଼ାର ଯେଉଁ ବାଲିଆ।
ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ହୃଷିକେଶ।